ଦିନକୁ ଦିନ ଏହିପରି ଅପରାଧ ମାମଲା ବର୍ତ୍ତମାନ ବଢ଼ିବାରେ ଲାଗି ରହୁଛି। ସତରେ ଏହା ଅତ୍ୟନ୍ତ ଲଜ୍ଜାଜନକ କଥା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡିମିରିପଲ୍ଲୀ ଆଦିବାସୀ ସାହିରେ। ସେହି ଗ୍ରାମର ଜଣେ ଆଦିବାସୀ ନାବାଳିକାଙ୍କୁ ପୋଡ଼ାମାରି ଗ୍ରାମର ଜଣେ ଯୁବକ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେହି ନାବାଳିକା ଜଣକ ରାତି 9ଟା 30 ମିନିଟ୍ ସମୟରେ ନିଜ ଘରେ ବସି ପାଠ ପଢ଼ୁଥିବା ବେଳେ ପୋଡ଼ାମାରି ଗ୍ରାମର କାହ୍ନା ପାତ୍ର ନାମକ ଜଣେ ଯୁବକ ଜୋର ଜବରଦସ୍ତି ନାବାଳିକାଙ୍କ ଘରେ ପଶି ନାବାଳିକାଙ୍କୁ ଅସଦାଚରଣ କରିବା ସହ ବାହାରକୁ ଟାଣି ଆଣି ବଳାତ୍କାର ଉଦ୍ୟମ କରୁଥିବା ବେଳେ ସେହି ସମୟରେ ଝିଅଟିର ବାପା ମା ଯୁବକକୁ ଛଡ଼ାଇବାକୁ ଯିବାରୁ ଯୁବକ ଜଣକ ସେମାନଙ୍କୁ ମଧ୍ୟ ଆଘାତ ଦେଇଥିଲେ। ଏହି ଘଟଣାକୁ ନେଇ ଉକ୍ତ ନାବାଳିକାଙ୍କ ପରିବାର ଲୋକେ ପାଟପୁର ଥାନାରେ ଅଭିଯୋଗ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ହେଇକି ଯେ ଏହି ଘଟଣା ଅଭିଯୋଗର 4 ଦିନ ବିତି ଯାଇଥିଲେ ମଧ୍ୟ ସେହି ଯୁବକ କାହ୍ନା ପାତ୍ର ଏବଂ ତାର ସହଯୋଗୀମାନଙ୍କୁ ଗିରଫ କରାଯାଇ ନାହିଁ। ସେମାନେ ଗିରଫ ନ ହେବା ଯୋଗୁଁ ବୁଧବାର ଦିନ ଆଦିବାସୀ ସଂଘର ବୈଠକରେ ବସି ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଏବଂ ଏହି ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଦିବାସୀ ସଂଘ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦୁଷ୍କର୍ମ ଉଦ୍ୟମକାରୀଙ୍କ ବିରୋଧରେ ପ୍ରଶାସନ ତରଫରୁ କିପରି ଭାବେ ଏବଂ କେଉଁ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Om TV Odisha.